ଷୋଡ଼ଶ ଓଡ଼ିଶା ବିଧାନସଭାର ଦ୍ବାଦଶ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ଓ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସହ ଆରମ୍ଭ ହୋଇଥିଲା। ରାଜ୍ୟପାଳ ବିଧାନସଭାରେ ପହଞ୍ଚିବା କ୍ଷଣି ତାଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କ ମର୍ମନ୍ତୁଦ ବିୟୋଗ ପାଇଁ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଦିବଂଗତ ମନ୍ତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ କାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଚଳିତ ଅଧିବେଶନର ସପ୍ତମ ଦିବସରେ ବଜେଟ୍ ଉପରେ ସାଧାରଣ ଆଲୋଚନା ଆରମ୍ଭ ହେବାର ଦିନ ଧାର୍ଯ୍ୟ କରାଯାଇଛି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ହେଇଗଲା ବିନା କ୍ଲାସ୍ ହେଇଗଲା ଆଉ କଣ? ଇଏ ଚାଷଟା କଣ କରିବ? ତମେ କହୁନ ଏଇନେ।